ହାଏ ଫ୍ରେଣ୍ଡ, ମୁଁ ଅଭି ସମସ୍ତଙ୍କୁ ସ୍ବାଗତ ଜଣାଉଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ କୋଭିଡ଼-19ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖମା। ତ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଫାଷ୍ଟ କ୍ୱେଶ୍ଚନ୍ କାଣା କହିଛେ ନା, କରୋନା ଭାଇରସର ପ୍ରକୋପ ଚୀନର କେଉଁଠାରୁ ଦେଖିବାକୁ ମିଳିଥିଲା? କରୋନା ଭାଇରସର ପ୍ରକୋପ ଚୀନର କେଉଁଠାରୁ ଦେଖିବାକୁ ମିଳିଥିଲା? ତ ଆମର ଆନ୍ସର୍ କାଣା ହେବା ନା, ଆମର ଆନ୍ସର୍ ହେବା ୱୁହାନ। ୱୁହାନ ଠାରୁ ଦେଖିବାକୁ ମିଳିଥିଲା। ଚୀନର ୱୁହାନ ଠାରୁ ଦେଖିବାକୁ ମିଳିଥିଲା। ନେକ୍ସଟ ହେଲା, କୋଭିଡ଼-19 ରୋଗ କେଉଁ ଜୀବାଣୁ ଦ୍ୱାରା ହୋଇଥାଏ? କାଣା କହିଛେ ନା, କୋଭିଡ଼-19 ରୋଗ କେଉଁ ଜୀବାଣୁ ଦ୍ୱାରା ହୋଇଥାଏ? ତ ଆମର ଆନ୍ସର୍ କାଣା ହେବା ନା, ଆମର ଆନ୍ସର୍ ହେବା ଅପସନ୍ ସି, SARS-CoV-2। କାଣା ହେବା? SARK SARK SARS CoV 2, SARS CoV 2 ହେବା। ନେକ୍ସଟ ହେଲା, କୋଭିଡ଼-19 କେଉଁ ଭାଷାରୁ ନିଆଯାଇଛି? କୋଭିଡ଼-19 ଯେନ୍ କୋଭିଡ଼-19 ୱାର୍ଡ଼ ଅଛେ, ସେଟା କେଉଁ ଭାଷାରୁ ନିଆଯାଇଛି? ତ ଆନ୍ସର୍ କାଣା ହେବା? ଆମର ଆନ୍ସର୍ ହେବା ଅପସନ୍ ବି, ଲାଟିନ୍ ଭାଷା। ଲାଟିନ୍ ଭାଷା। ନେକ୍ସଟ ହେଲା, କରୋନା ଭାଇରସ କେତେ ପ୍ରକାରର ଦେଖିବାକୁ ମିଳିଥାଏ? କରୋନା ଭାଇରସ କେତେ ପ୍ରକାରର ଦେଖିବାକୁ ମିଳିଥାଏ? ମାନେ କରୋନା ଭାଇରସ କେତେ ପ୍ରକାର ଦେଖିବାକୁ ମିଳିଥାଏ? ତ ଆନ୍ସର୍ କାଣା ହେବା? ଅପସନ୍ ସି, 7, 7 ପ୍ରକାର ଦେଖିବାକୁ ମିଳିଥାଏ। 7 ପ୍ରକାର ଦେଖିବାକୁ ମିଳିଥାଏ। ତ ନେକ୍ସଟ ହେଲା ଯେ କୋଭିଡ଼-19କୁ ମହାମାରୀ ବୋଲି କିଏ ଘୋଷଣା କରିଛି? କୋଭିଡ଼-19କୁ ମହାମାରୀ ବୋଲି କିଏ ଘୋଷଣା କରିଛି? ତା ଆମର ଆନ୍ସର୍ କାଣା ହେବା ନା, ଆମର ଆନ୍ସର୍ ହେବା ଅପସନ୍ ଏ, WHO କରିଛି। କିଏ କରିଛି? WHO, option A, WHO କରିଛି। ନେକ୍ସଟ ହେଲା ନା, କୋଭିଡ଼-19 ମାନବ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? କୋଭିଡ଼-19 ମାନବ ଶରୀରର କେଉଁ ଅଙ୍ଗକୁ ପ୍ରଭାବିତ କରିଥାଏ? ତ ଆମର ଆନ୍ସର୍ କାଣା ହେବା ନା, ଆନ୍ସର୍ ହେବା ଅପସନ୍ ବି, ଫେଫଡ଼ା ଦେବା ଲଙ୍ଗସକୁ କରିଥାଏ। ନେକ୍ସଟ ହେଲା ଯେ ଭାରତର ପ୍ରଥମ କୋଭିଡ଼-19 ଟୀକାର ନାମ କ'ଣ ଥିଲା? ଭାରତର ପ୍ରଥମ କୋଭିଡ଼-19 ଟୀକାର ନାମ କ'ଣ ଥିଲା? କୋଭ୍ୟାକ୍ସିନ୍। କ'ଣ ଥିଲା ନା କୋଭ୍ୟାକ୍ସିନ୍। ଅପସନ୍ ଏ, କୋଭ୍ୟାକ୍ସିନ୍ ଥିଲା। କୋଭ୍ୟାକ୍ସିନ୍ ଥିଲା। ନେକ୍ସଟ ହେଲା ଯେ କରୋନା ରୋଗୀଙ୍କୁ ଟ୍ରାକ୍ କରିବା ପାଇଁ ଭାରତ ସରକାର କେଉଁ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି? କରୋନା ରୋଗୀଙ୍କୁ ଟ୍ରାକ୍ କରିବା ପାଇଁ ଭାରତ ସରକାର କେଉଁ ମୋବାଇଲ ଆପ୍ ଲଞ୍ଚ କରିଥିଲେ? ତ ଆନ୍ସର୍ କାଣା ହେବା ନା ଆରୋଗ୍ୟ ସେତୁ। ଅପସନ୍ ଡି, ଆରୋଗ୍ୟ ସେତୁ ଲଞ୍ଚ କରିଥିଲେ। ଆରୋଗ୍ୟ ସେତୁ ଲଞ୍ଚ କରିଥିଲେ। ନେକ୍ସଟ ହେଲା, ପ୍ରଥମେ କରୋନା ଜୀବାଣୁ କେବେ ଚିହ୍ନଟ ହୋଇଥିଲା? ପ୍ରଥମେ କରୋନା ଜୀବାଣୁ କେବେ ଚିହ୍ନଟ ହୋଇଥିଲା ନା, ଆନ୍ସର୍ କେତେ ହେବା ନା ଅପସନ୍ ଏ, 1960ରେ ଚିହ୍ନଟ ହୋଇଥିଲା। ନେକ୍ସଟ ହେଲା, କୋଭିଡ଼-19 କାରଣରୁ ଭାରତର କେଉଁ ରାଜ୍ୟରେ ପ୍ରଥମେ କର୍ଫ୍ୟୁ ଲାଗିଥିଲା? କୋଭିଡ଼-19 କାରଣରୁ ଭାରତର କେଉଁ ରାଜ୍ୟରେ ପ୍ରଥମେ କର୍ଫ୍ୟୁ ଲାଗିଥିଲା? ତ ଆନ୍ସର୍ କାଣା ହେବା? ପଞ୍ଜାବ। ପଞ୍ଜାବରେ ପ୍ରଥମେ କାଣା ଲାଗିଥିଲା? କର୍ଫ୍ୟୁ ଲାଗିଥିଲା। ନେକ୍ସଟ କାଣା ନା, କରୋନା ଜୀବାଣୁ ଦ୍ୱାରା ମାନବ ଶରୀର କେଉଁ ପ୍ରଣାଳୀ ପ୍ରଭାବିତ ହୋଇଥାଏ? କରୋନା ଜୀବାଣୁ ଦ୍ୱାରା ମାନବ ଶରୀରର କେଉଁ ପ୍ରଣାଳୀ ପ୍ରଭାବିତ ହୋଇଥାଏ?
ତ ଆମର ଆନ୍ସର୍ କାଣା ହେବା? ଅପସନ୍ ସି ହେବା, ରେସ୍ପିରେଟରୀ ସିଷ୍ଟମ୍ ହେବା। ରିପ୍ରଡକ୍ଟିଭ୍ ସିଷ୍ଟମ୍ ନି, ରେସ୍ପିରେଟରୀ ସିଷ୍ଟମ୍ ହେବା। ଅପସନ୍ ସି ରେସ୍ପିରେଟୋରୀ ସିଷ୍ଟମ୍ ହେବା। ନେକ୍ସଟ ହେଲା, କୋଭିଡ-19 ଟୀକା ନେଇଥିବା ଭାରତର ପ୍ରଥମ ବ୍ୟକ୍ତି କିଏ ଥିଲେ? ତ କୋଭିଡ-19 ଟୀକା ନେଇଥିବା ଭାରତର ପ୍ରଥମ ବ୍ୟକ୍ତି କିଏ ଥିଲେ ନା ମନୀଷ କୁମାର ଥିଲେ। କିଏ ଥିଲେ? ମନୀଷ କୁମାର, ମନୀଷ କୁମାର। ନେକ୍ସଟ ହେଲା, କରୋନା ଭାଇରସର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? କରୋନା ଭାଇରସର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ? ଜ୍ୱର, ଖାଁସି ହେବା, ଶ୍ୱାସକ୍ରିୟାରେ କମି କି ଏସବୁ। ତ ଆନ୍ସର୍ କାଣା ହେବା ନା ଏସବୁ ହେବା। କରୋନା ଭାଇରସର ଲକ୍ଷଣ ଗୁଡ଼ିକ କ'ଣ କ'ଣ ନା ଜ୍ୱର, ଖାଁସି ହେବା, ଶ୍ୱାସକ୍ରିୟାରେ କମି, ଏସବୁ ଆନ୍ସର୍ ହେବା। ତ ଆନ୍ସର୍ କାଣା ହେବା? D, option D, option D, ଏସବୁ ହେବା। ନେକ୍ସଟ ହେଲା ଯେ ଭାରତର କେଉଁ ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲା? ଭାରତର କେଉଁ ରାଜ୍ୟରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଥିଲା? ତ ଆମର ଆନ୍ସର୍ ହେବା କେରଳ। କେରଳ ଠାରେ ହେଇଥିଲା ପ୍ରଥମ କରୋନା ରୋଗୀ, କେରଳ ଠାରେ ହେଇଥିଲା। ନେକ୍ସଟ ହେଲା, କରୋନା ଭାଇରସ ପାଇଁ କେଉଁ ଟେଷ୍ଟ କରାଯାଏ? କରୋନା ଭାଇରସ ପାଇଁ କେଉଁ ଟେଷ୍ଟ କରାଯାଏ ନା RT-PCR test କରାଯାଏ। RT-PCR test, RT-PCR test କରାଯାଏ। ନେକ୍ସଟ ହେଲା ଯେ କେଉଁ ଦିନ WHO କୋଭିଡ-19କୁ ବିଶ୍ୱ ମହାମାରୀ ଘୋଷଣା କରିଥିଲା? କେଉଁ ଦିନ WHO କୋଭିଡ-19କୁ ବିଶ୍ୱ ମହାମାରୀ ଘୋଷଣା କରିଥିଲା? ତ ଆମର ଆନ୍ସର୍ କାଣା ହେବା? 11 ମାର୍ଚ୍ଚ 2020କୁ କରିଥିଲା। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ କୋଭିଡ-19 ଉପରେ ଆଧାରିତ କ୍ୱେଶ୍ଚନ୍। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ और କମେଣ୍ଟ କରବାର୍କେ ନି ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.